ଆଜିର ସେବାୟତମାନଙ୍କ ଭିତରେ ଗରାବଡ଼ୁ ସେବକ, ଭିତରଛୁ, ତଳଛୁ, ପୁଷ୍ପାଳକ, ଇଏ ସମସ୍ତେ ଆଜି ସେବା ପ୍ରଦାନ କରିବେ ଏବଂ ପୂଜା ପଣ୍ଡା ଠା ବଢ଼େଇବେ। ପଞ୍ଚୋପଚାରରେ ଷଡ଼ୁତ୍ଥାନ ମନ୍ତ୍ର ପୂର୍ବକ ଧର୍ମାୟ ନମଃ, ଜ୍ଞାନାୟ ନମଃ, ବୈରାଗ୍ୟାୟ ନମଃ, ଐଶ୍ୱର୍ଯ୍ୟାୟ ନମଃ, ବ୍ରହ୍ମଣେ ନମଃ, ମହାଲକ୍ଷ୍ମୀ ନମଃ, ଏଇ ନବ ଯେଉଁ ଛଅଟି ଉତ୍ଥାପନ ବା ଷଡ଼ୁତ୍ଥାନ ବୋଲି ଯାହାକୁ କୁହାଯାଏ, ସେଇ ମନ୍ତ୍ରରେ ଆଜି ପ୍ରଦକ୍ଷିଣ କରି ନୈବେଦ୍ୟ ସମର୍ପିତ କରାଯିବ ମହାପ୍ରଭୁଙ୍କ ନିକଟରେ। ଅଧ ଚରଣାମୃତ ବା ଅଧରାମୃତକୁ ଭଗବାନଙ୍କ ପାଖରେ ସମର୍ପିତ କରାଯିବ ଏବଂ ସେଇ ଅଧରାମୃତଟା ପ୍ରଭୁଙ୍କର ଚରଣାମୃତରେ ପ୍ରତିପାଦିତ ହେବ। କାରଣ ଯେତେବେଳେ ଭଞ୍ଜନ ହେଇଯିବ, ପ୍ରଭୁଙ୍କର ପାଦ ସ୍ପର୍ଶ କରି ତାହା ଯେତେବେଳେ ଭୂମିଷ୍ଠ ହେବ, ସେତେବେଳେ ସବୁ ଦେବାଦେବୀମାନେ ତୃପ୍ୟତାର ସହ, ଆନନ୍ଦତାର ସହ, ଆହ୍ଲାଦତାର ସହ ସୂକ୍ଷ୍ମ ସତ୍ତାମାନେ ପ୍ରଭୁଙ୍କର ଏଇ ଦିବ୍ୟ ଅଧରାମୃତକୁ ଆନନ୍ଦରେ ପାନ କରିବା ପାଇଁ ପ୍ରଚେଷ୍ଟା କରୁଥିବେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଇଠି କହି ରଖିବାକୁ ଚାହେଁ, ଆମେ ଆବହମାନ କାଳରୁ ଦେଖନ୍ତୁ, ଇଏ ହେଉଛନ୍ତି ଛାଉଣି ମଠ ନିକଟସ୍ଥ କୂପ। ଇଏ ଅଧର କୂପ ବୋଲି ବା ଅଧରା କୂପ ବୋଲି, କୂପ ବୋଲି ଆର ନାମ ମଧ୍ୟ ରହିଛନ୍ତି। ପାଣିଆପଟ ସେବକମାନେ ଜଳ ଆନୟନ କରୁଛନ୍ତି। ଆମେ କହେନି ପାଣି ପିଇବ ଛାଣି, ପଇସା ନବ ଗଣି। ତେଣୁ ପାଣି ଗୁଡ଼ାକ ଛଣେଇ ଛାଣି କରି ଆଣୁଛନ୍ତି ଏବଂ ତାହା ସେଇ ହଣ୍ଡା ଭିତରେ ରହିବ। ସେଇଠୁ ଗରାବଡ଼ୁ ସେବକମାନେ ନେବେ ଏବଂ ନେଇ ମନ୍ଦିର ଏ ରଥ ଉପରେ ତିନୋଟି ହଣ୍ଡା ଥିବ ବା ପାତ୍ର ଥିବ, ତାରି ଭିତରେ ସେ ଜଳ ଗୁଡ଼ାକ ସବୁ ସଞ୍ଚୟ ହେଇ ରହିବ। ତାରି ଭିତରେ ପ୍ରପାନକ ବା ପଣା ପ୍ରସ୍ତୁତ ହେବ, ଯାହା ମହାପ୍ରଭୁଙ୍କର ନିକଟରେ ଆଜି ସମର୍ପିତ ହେବ। ପ୍ରଭୁ ମୋର ଆନନ୍ଦ ମନରେ ଆହ୍ଲାଦ ଭାବରେ ଦିବ୍ୟ ଚେତନାକୁ ଅଙ୍ଗୀକାର କରି ତାକୁ ଆନନ୍ଦ ମନରେ ପାନ କରିବେ। ଆମେ ଆଲୋଚନା କରୁଥିଲେ ଯେ ଆମ ପରମ୍ପରାକୁ ଯଦି ଦେଖିବା, ଆମେ ତାନ୍ତ୍ରିକ ପରମ୍ପରାକୁ ଯଦି ଦେଖିବା, ତନ୍ତ୍ର ଶକ୍ତିକୁ ଯଦି ଦେଖିବା, ତେବେ ଅନେକ କ୍ଷେତ୍ରରେ ପଣାର ପ୍ରଚଳନ ରହିଛନ୍ତି। ଆପଣ ଦେଖିବେ ଜଗନ୍ନାଥଙ୍କର ଉତ୍ତର ଦ୍ୱାର ଭିତରେ ଗଲାବେଳେ ଯେଉଁଠି ଚେମେଣି ଦ୍ୱାର, ଚେମେଣି ଗୁଡ଼ିକ ବସବାସ କରନ୍ତି, ତା ପୂର୍ବରୁ ଜଣେ ଦେବୀ ଅଛନ୍ତି ଯାହାଙ୍କର ନାମ ହେଉଛି ଶୀତଳା ଦେବୀ ଏବଂ ଯିଏ ସୁନା କୂଅକୁ ସୁରକ୍ଷା ପ୍ରଦାନ କରି ରଖିଛନ୍ତି ବୋଲି ଆମର ଶାସ୍ତ୍ର କୁହନ୍ତି। ସେଇ ଶୀତଳା ଦେବୀଙ୍କ ପାଖରେ ମଧ୍ୟ ଆମର ପଣା ପ୍ରସାଦ ଦିଆଯାଏ, ଯାହାର ବିଞ୍ଚି ଏବଂ ଚର୍ମ ରୋଗ, ବିବିଧ ପ୍ରକାର ରୋଗ ଯେମିତି ଆମର ହଳଦିଆ କମଳ ଇତ୍ୟାଦି ସବୁ ହୁଏ, ସେହି ସମୟରେ ସେମାନେ ସବୁ ମାଙ୍କ ପାଖରେ ନେଇ ନୈବେଦ୍ୟ ସମର୍ପଣ କରନ୍ତି ଏବଂ ମା ମଧ୍ୟ ଶୀତଳତା ପ୍ରଦାନ କରନ୍ତି ଏବଂ ପଣାରେ ତୃପ୍ତ ହୁଅନ୍ତି। ଏବଂ ଆଉ ଗୋଟିଏ କଥା, ଆପଣ ଯେତେବେଳେ 18 ନଳା ଦେଇ ଯିବେ, ବାଟମଙ୍ଗଳା ପାଖାପାଖି ଦେଖିବେ ଆଉ ଜଣେ ଦେବୀ ଶ୍ରୀମନ୍ଦିରରେ ବା ଶ୍ରୀକ୍ଷେତ୍ରରେ ବିରାଜମାନ କରିଛନ୍ତି, ଯାହାଙ୍କର ନାଁ ହେଉଛି ବସନ୍ତେଇ ଦେବୀ, ଯିଏ ବସନ୍ତ ରୋଗକୁ ମୁକ୍ତି ପ୍ରଦାନ କରନ୍ତି। ତେଣୁ ସେଥିପାଇଁ ଶ୍ରୀମନ୍ଦିରରେ ବା ଶ୍ରୀକ୍ଷେତ୍ରବାସୀମାନେ ଯେତେବେଳେ ବସନ୍ତ ବିଞ୍ଚି ଯେଉଁ ରୋଗ ଗୁଡ଼ିକ ସବୁ ସୃଷ୍ଟି ହୁଏ, ବାୟୁ ବାହୁତ ରୋଗ, ତା ଭିତରୁ ଉପଶମ ପାଇବା ପାଇଁ ସେମାନେ ମଧ୍ୟ ବସନ୍ତେଇଙ୍କର ଉପାସନା କରନ୍ତି ଏବଂ ବସନ୍ତେଇଙ୍କ ପାଖରେ ଏଇ ପଣାକୁ ନୈବେଦ୍ୟ ଦିଆଯାଏ। ତେଣୁ ପଣା ତୃପ୍ତ ସହକାରେ ବା ଆନନ୍ଦ ସହକାରେ ମା ଗ୍ରହଣ କରି ତୃପ୍ତ ହୁଅନ୍ତି ଏବଂ ରୋଗକୁ ଉପଶମ କରିଦିଅନ୍ତି। ଏହା ମଧ୍ୟ ଶାସ୍ତ୍ରୀୟ କଥାରେ ପରମ୍ପରା ଭାବରେ ଏ କଥା ଗୁଡ଼ିକ ସବୁ ଆଲୋଚନା କରାଯାଇଛନ୍ତି। ଖାଲି ସେତିକି ନୁହଁ, ଆପଣ ଆଉ ମଧ୍ୟ ଦେଖିବେ, ଯଦି ତନ୍ତ୍ର ମନ୍ତ୍ରକୁ ଯଦି ଯିବେ ବା ତନ୍ତ୍ର ମତକୁ ଯଦି ଦେଖିବେ, ଇଏ ହେଉଛନ୍ତି ଉଚିଷ୍ଟ କ୍ଷେତ୍ର ବା ବିମଳା ଉଚିଷ୍ଟ ପାଇବା ପାଇଁ ହେରା ପଞ୍ଚମୀ ଦିନ ବିମଳାଙ୍କର ଅନୁମତିରେ ମା ଲକ୍ଷ୍ମୀ ଯାଇଥିଲେ। ଯେଉଁ ଭୈରବ ପୂଜାର ପରମ୍ପରା ଅଛି, ଏ କାଳ ଭୈରବ, ରୁରୁ ଭୈରବ, ଏଇ ଯେଉଁ ଭୈରବ ମାନଙ୍କର ସବୁ ବିବେଚନା କରାଯାଏ ଆମ ବୈଦିକ ଶାସ୍ତ୍ର ଆଉ ବାମାଚାର ଶାସ୍ତ୍ର, ତାନ୍ତ୍ରିକ ମତ ଆଉ ମାନ୍ତ୍ରିକ ମନ୍ତ୍ର, ଇଏ ଯଦି ସବୁର ସମନ୍ୱୟ କରାଯାଏ ତାହେଲେ ଶ୍ରୀକ୍ଷେତ୍ର ଧାମରେ ଆପଣ ଗୋଟିଏ ନିର୍ଯାସ ପାଇବେ, ସର୍ବତତ୍ତ୍ୱାନି ତତ୍ତ୍ୱ, ସମସ୍ତ ତତ୍ତ୍ୱର ଉର୍ଦ୍ଧ୍ୱରେ ଜଗନ୍ନାଥ। ଆପଣ କହିବେ ପୁରୁଷ, ପୁରୁଷ ଆପଣ ମଧ୍ୟ କହିପାରିବେନି ମହାପ୍ରଭୁଙ୍କୁ ନାରୀ ବୋଲି। ଯଦି ନାରୀ ବୋଲି ସମ୍ବୋଧନ କରିବେ ତାହେଲେ ଅସମ୍ଭବ। ଯଦି ପୁରୁଷ ବୋଲି କହିବେ, ନାକଚଣା ନାକଗୁଣା ପ୍ରଭୁ ପରିଧାନ କରି ଆପଣ ଦେଖୁଥିଲେ ଗତକାଲିର ଦିନ କେଡ଼େ ସୁନ୍ଦର ଭାବରେ ସୁଶୋଭିତ ହେଇଥିଲେ। ତେଣୁ ପ୍ରକୃତରେ ପୁରୁଷାର୍ଥର ପ୍ରତୀକ ମହାପ୍ରଭୁ ଜଗନ୍ନାଥ ଏବଂ ନାରୀ ତତ୍ତ୍ୱର ପ୍ରତୀକ ମହାପ୍ରଭୁ ଜଗନ୍ନାଥ। ସବୁ କ୍ଷେତ୍ରର ସମନ୍ୱୟ, ସବୁ ଭାବର ସମନ୍ୱୟ, ସବୁ ଚେତନାର ଉର୍ଦ୍ଧ୍ୱରେ ନୀଳାଦ୍ରିନାଶ ନୀଳାଦ୍ରି ସିଂହ ବିରାଜମାନ କରିଛନ୍ତି। ଦର୍ଶକ ବନ୍ଧୁ, ତେଣୁ ବାମାଚାର କ୍ଷେତ୍ର ତନ୍ତ୍ର ପରମ୍ପରା ହୁଏତ ଇଏ ଉଡ୍ରଯାନ ପଦ୍ଧତି ଅନୁସାରେ ବା ଉଦ୍ରତନ୍ତ୍ର ପଦ୍ଧତି ନିକଟରେ ଇଏ ବିଶ୍ୱରେ ଯେତେ ପ୍ରକାର ତାନ୍ତ୍ରିକ ପରମ୍ପରା ସବୁ କ୍ଷତ ବିକ୍ଷତ ହେଇଛନ୍ତି। ମନେ ପଡ଼ିଯାଏ, ଆପଣ ଯଦି ଓଡ଼ିଶାର ତନ୍ତ୍ର ପରମ୍ପରାକୁ ଖେଳେଇବେ, ତାନ୍ତ୍ରିକ ପଦ୍ଧତିକୁ ଖେଳେଇବେ, ତାହେଲେ ମନେ ପଡ଼ିଯିବ ନିତେଇ ଧୋବଣୀର କଥା। ଖାଲି ସେତିକି ନୁହଁ, ଆଉ ପିତେଇ ଶବରୁଣୀ, ନିତେଇ ଧୋବଣୀର କଥା ନିଶ୍ଚିତ ଭାବରେ ଆପଣଙ୍କ ମନକୁ ଆସିବ। ଯେତେବେଳେ ବୌଦ୍ଧ ତନ୍ତ୍ର, ବୌଦ୍ଧ ଯାନର ପ୍ରାବଲ୍ୟତା ଦେଖାଗଲା ଓଡ଼ିଶା ମାଟିରେ, ଓହୋ, ଅପୂର୍ବ ଅପୂର୍ବ। ଆପଣ ଦେଖନ୍ତୁ, ଯନ୍ତ୍ର, ମନ୍ତ୍ର, ତନ୍ତ୍ର ଏ ତିନିଟା ଶକ୍ତି ଦ୍ୱାରା ଇଏ ବିଶ୍ୱ ବିମୋହିତ ହୁଏ, ଯାହାକୁ ସ୍ତମ୍ଭନ, ବଶୀକରଣ, ଉଚ୍ଚାଟନ ବୋଲି ଉଚ୍ଚାରଣ ଆମେମାନେ କରିଥାଏ। ତେଣୁ ତା ଭିତରେ ମଧ୍ୟ ଶ୍ରୀ ଜଗନ୍ନାଥ କେମିତି ଅଛନ୍ତି, ଆପଣମାନଙ୍କୁ ଗୋଟାଏ ଉଦାହରଣ ଦେଉଛି। ଆଜି ଦେଖିବେ ଶ୍ରୀମନ୍ଦିରର ଯେଉଁଠି ଭୋଗଶାଳା, ଭୋଗମଣ୍ଡପ, ତା ଉପରେ ଗୋଟାଏ ବିରାଟ ଗରା, ଗରା ଉପରେ ଗୋଟାଏ ଦେଖିବେ ବାଲ୍ଟି ଉଗୁଡ଼ା ହେଇଛି। ଆପଣଙ୍କ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେଇପାରେ ବା ପ୍ରଶ୍ନବାଚୀ ଆସିପାରେ, ଗୋଟାଏ ବିରାଟ ଗରା, ତା ଉପରେ କ'ଣ ଗୋଟେ ବାଲ୍ଟି? ନା, ଇଏ ହେଉଛି ତାନ୍ତ୍ରିକ ପରମ୍ପରାର ଏକ ବଳିଷ୍ଠ ନିଦର୍ଶନ, ଯାହା ଆମ ଉଡ୍ର ପରମ୍ପରାରେ, ଉଡ୍ର ତନ୍ତ୍ର ପଦ୍ଧତିରେ ଏକ ସ୍ୱତନ୍ତ୍ର ଭାବ ସୃଷ୍ଟି କରିଛି। କ'ଣ ନା, ବୌଦ୍ଧ ତନ୍ତ୍ରଯାନ ପଦ୍ଧତି ଯେତେବେଳେ ଓଡ଼ିଶାର ମାଟିରେ ତାର ପ୍ରବଳ ପରାକ୍ରମ ଦେଖିବାକୁ ମିଳିଲା, ତତ୍କାଳୀନ ଗଜପତିମାନେ ଦୁଃଖରେ ମର୍ମାହତ ହେଲେ, କାନ୍ଦି ପକେଇଲେ, ଆରେ ଓଡ଼ିଶାରେ କ'ଣ କେହି ତାନ୍ତ୍ରିକ ପରମ୍ପରାର ସିଦ୍ଧ ସାଧକ ନାହାନ୍ତି? ଆସିଲା ସେତିକି ବେଳେ କଥା ପିତେଇ ଧୋବଣୀର କଥା, ନିତେଇ ସବରୁଣୀର କଥା। ସିଏ ଏମିତି ଅସମ୍ଭବ ସମ୍ଭବ କରିପାରନ୍ତି, ଗଛକୁ ଚଲେଇ ପାରନ୍ତି ଇତ୍ୟାଦି କଥା। ମା ବାଙ୍କି ଗଡ଼ର ମା ଚର୍ଚ୍ଚିକାଙ୍କର ଆଶୀର୍ବାଦ ପାଇ ସେମାନେ ଦୈବୀ ଶକ୍ତିର ଉପାସନା କରି ସାଧନା କରିଥିଲେ। କୁହାଗଲା ବୌଦ୍ଧ ତନ୍ତ୍ର ପଦ୍ଧତି ଆଉ ଉଡ୍ର ତନ୍ତ୍ର ପଦ୍ଧତି ଭିତରେ ଚାଲିଲା ମତ ଆଉ ମତାନ୍ତର। ବୌଦ୍ଧମାନେ କହିଲେ, ଓଡ଼ିଶାର ବାସୀଙ୍କୁ ଆମେ ପରୀକ୍ଷା କରିବୁ, ଦେଖିବା, ଦେଖନ୍ତୁ ଦେଖନ୍ତୁ, ଇଏ କୋଉ ଯୋଉ ଜଳ କେମିତି ଶୁଦ୍ଧତା, ଶୁଭ୍ରତା, ସ୍ୱଚ୍ଛତା, ନିର୍ମଳତାର ଦୃଷ୍ଟିଭଙ୍ଗୀରେ ଆନୟନ କରୁଛନ୍ତି। ଇଏ ମାନେ ହେଉଛନ୍ତି ଗରାବଡ଼ୁ ସେବକ।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।